ଦେଖନ୍ତୁ, ଆମର ସବସ୍କ୍ରାଇବର ଭାଇ ଜଣେ ମିଳିଗଲେ। ମୁଁ ଲୋଡ଼ିଂ ପାଇଁ ଆସିଥିଲି। ଏଇଟା ଭାଇ, ତୁମର ଭାଇ ଗାଁ ନାଁଟା କ'ଣ? ଆଜି ଆମେ ଶ୍ରୀ ଗଣେଶ ସ୍ପଞ୍ଜ ପ୍ଲାଣ୍ଟରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଯୋଡ଼ାରେ ଯାଉଛି। ହେଲା କି? ଏ ଦେଖ ତ ଆମ ଗାଡ଼ି, ଆଉ ଆମ ପଛରେ ବି ଆହୁରି ଗାଡ଼ି ଲାଗିଛନ୍ତି, ଦେଖିପାରୁଥିବେ ଏଇଠି। ତ ଏଇଠୁ ଆମର ଖରଗପୁର୍ ଲୋଡ଼ ହେବ ଏଇଠୁ। ତ ଆମେ ସକାଳୁ ସକାଳୁ ଆସିକି ଲାଗିଯାଇଛୁ। ଏବେ ହେଇଗଲାଣି ଟାଇମ୍ 6ଟା, 6:30 ହେଇଗଲାଣି। ତ ଆମେ 5ଟା କେତେରେ ପହଞ୍ଚି ଯାଇଛୁ ଗୋଟେ ଟାଇମ୍ଟା ମୁଁ ଏତେ ଦେଖିନି। ତ ଦେଖିବା ଏଇଠି ମାନେ କି ଭିତରକୁ ଏଣ୍ଟ୍ରି ତ ହେଇନି, ଦେଖିପାରୁଥିବେ ସମସ୍ତେ ଛିଡ଼ା ହେଇଛୁ, ଭିତରକୁ ଏଣ୍ଟ୍ରି ହେଇନି। ତ ଦେଖିବା କେତେବେଳେ ଏଇଠି ଏଣ୍ଟ୍ରି ହେଉଛି। ଆଉ ଆମର ତ ଏଠି 09 ଗାଡ଼ି ଦେଖାଯାଉନାହାନ୍ତି, ବହୁତ କମ୍ ହେଲା। ସବୁ ବେଙ୍ଗଲ ଗାଡ଼ି, ସବୁ ବେଙ୍ଗଲ ଗାଡ଼ି ଗୁଡ଼ା ଅଛନ୍ତି। ତ ସେଇଠି ଚାଲନ୍ତୁ। ଏଇଟା ଆମର ଗେଟ୍ଟା ଦେଖନ୍ତୁ, ୟା ଭିତରେ ଲୋଡ଼ ଚାଲିଛି। ୟା ଭିତରେ ଯେଉଁ ଗାଡ଼ି ଗୁଡ଼ା ଅଛନ୍ତି, ସେଗୁଡ଼ା ବାହାରି ସାରିଲେ ଆମକୁ ପୁରା ଭର୍ତ୍ତି କରିବ। ଆଉ ଏପଟ ଗାଡ଼ି ଗୁଡ଼ା, ବାହାର ଗାଡ଼ି। ତ ଦେଖନ୍ତୁ, ଏଠି ଶ୍ରୀ ଗଣେଶ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଏମିତି କିଛି ଅଛି। ଗାଡ଼ି ସେପଟ ପୁରା ସିରିଏଲ୍ ଅଛି ଦେଖନ୍ତୁ। ଏଇଠି ଆମ ଗାଡ଼ି ତ ପୁରା ପଛରେ ଅଛି, ଆଉ ସିରିଏଲ୍ରେ ପୁରା ପଛରେ ଅଛି। ଦେଖିବା ଲୋଡ଼ ହେଇପାରୁଛି କି ନାହିଁ ଆଜି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ। ଏ ଦେଖନ୍ତୁ, ଆମର ସବସ୍କ୍ରାଇବର ଭାଇ ଜଣେ ମିଳିଗଲେ। ମୁଁ ଲୋଡ଼ିଂ ପାଇଁ ଆସିଥିଲି। ଏଇଟା ଭାଇ, ତୁମର ଭାଇ ଗାଁ ନାଁଟା କ'ଣ? ଏଇ କୁଟୁଙ୍ଗାର ଭାଇ ଜଣେ ମିଳିଗଲେ ସବସ୍କ୍ରାଇବର ଭାଇ। ତ ଏମିତି ଆଗକୁ ଆହୁରି ବଢ଼ି ଚାଲନ୍ତୁ ସବସ୍କ୍ରାଇବର ଭାଇ, ଏମିତି ଭଲ ପାଇବା ଦିଅନ୍ତୁ। ତ ସେଇଟା ହିଁ ଚାଲନ୍ତୁ। ଆମର ଭାଇର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏବେ ନୂଆ ନୂଆ ଖୋଲିଛନ୍ତି। ଭାଇ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ରଞ୍ଜିତ ସିଂ କେ 70।
ଆଉ ତାଙ୍କର ଏବେ ନୂଆ ନୂଆ ଖୋଲିଛନ୍ତି, ତ ତାଙ୍କର ବି ସବସ୍କ୍ରାଇବ୍ ଟିକେ ଯାଇକି କରିଦେବେ। ଶୁଣିଲେ ତ ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁଟା। ଆଉ ତ ସେଇଟା ହିଁ ଚାଲନ୍ତୁ। ଏବେ ମୁଁ ପଶି ଯାଇଛି, ଦେଖିବା ତ କଣ୍ଟା ପାଖରେ ମୁଁ ଅଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 11:30, 12ଟା ହେଇଗଲାଣି। ତ ଦେଖିବା କେତେବେଳେ ଲୋଡ଼ କରି ବାହାରୁଛି। ଆଉ ଫାଇନାଲି ଏବେ ଆମର ଲୋଡ଼ ହେଇଗଲା। ତ ଏବେ ବର୍ତ୍ତମାନ ପାଲ ଦିଆହେଉଛି, ଦେଖିପାରୁଥିବେ ପାଲ ଘୋଡ଼ା ହେଉଛି, ଆମ ପିଲା ପାଲ ଘୋଡ଼ଉଛି। ଆଉ ଦେଖନ୍ତୁ, ମାଇ ପ୍ଲାଣ୍ଟଟା ସେପଟେ ଅଛି, ଏଇଟା ଦେଖନ୍ତୁ। ସେଠି ଲୋଡ଼ କରି ଏବେ ବାହାରିଲୁ। ଆଉ ଏବେ ଆମର ଟିପିଟା ଆସିଲେ, ଟିପି ଅବିଲ ଆସିଲେ ଆମେ ଏଇଠୁ ଯିବା। ଆଉ ତ ସେଇଟା ହିଁ ଚାଲନ୍ତୁ, ଟିପି ଆସୁ, ତାପରେ ଯିବା। ଆଉ ତ ଆମେ ଏବେ ଫାଇନାଲି ବାହାରି ଆସିଲୁ। ଆମେ ସେଇଠୁ ଟିପି ନେଇକି, ଆଉ ଟିପି ନେଇକି ଏବେ ବର୍ତ୍ତମାନ ଆମ ଗାଁ ରାସ୍ତାରେ ଯାଉଛୁ। ଯାଇକି ଆମେ କଟଲ ପଶିରେ ବାହାରିବୁ। ଆଉ ରାସ୍ତା ଟିକେ ଦେଖେଇ, ରାସ୍ତା ଟିକେ ଦେଖେଇଦେ ରାସ୍ତା। ଏ ଦେଖନ୍ତୁ ଗାଁ ରାସ୍ତା, ପୁରା ସବୁ ରାସ୍ତାରେ ଯାଉଛୁ। ଆଉ ତ ସେଇଟା ହିଁ ଚାଲ। ତ ଏବେ ଆମେ ଆସିକି ରାଇସୁଆଁ ଟୋଲଗେଟ୍ରେ ପହଞ୍ଚିଗଲୁ। ଏଇଠୁ ଟୋଲଗେଟ୍ ପାରି ସାରିକି ଆମର ରାଇସୁଆଁ ଆମର ଜିଟି ଟାଙ୍କି ପେଟ୍ରୋଲ ପମ୍ପ, ସେଇଠି ଆମର ଚାଲାଣ କଟା ହବ। ସେଇଠି ଚାଲାଣ କାଟି ଦେଇକି ଯିବୁ। ଆଉ ତ ସେଇଟା ଚାଲନ୍ତୁ, ଆମେ ଚାଲାଣ କାଟି ଦେଇକି ଯିବା। ଚାଲାଣ କାଟି ସାରିଲା ତାପରେ ଗାଧେଇବା ଟିକେ କୋଉଠି, ଆଉ ତାପରେ ଖାଇକି ଏକାଥରେ ବାହାରିବା। ଆଉ ଟିକେ ଆମର ହାୱାଟା ଲିକେଜ୍ ହେଉଛି ନା, ସେ ହାୱାଟା କୋଉଠି ଗୋଟେ କାମ ହବ, ଦେଖିବା। ଆଉ ଚାଲନ୍ତୁ, ଏବେ ତ ଆମ ଟୋଲଗେଟ୍ ପହଞ୍ଚିଲୁ। ଆଉ ଏବେ ଆସିକି ପହଞ୍ଚିଗଲୁ ଆମର କେଉଁଝରର ଯେଉଁ ରାଇସୁଆଁ ଜିଟି ଟାଙ୍କି। ଇଏ ହେଲା ଇଣ୍ଡିଆନ୍ ଅଏଲ୍। ତ ଏଇଠି ଆମର ଚାଲାଣ ଏବେ ଏଇ ଇଣ୍ଡିଆନ୍ ଅଏଲ୍ ମାନେ ଏଇ ଘର ପଛପଟେ ଚାଲାଣ କାଟା ହେଲା। ଏବେ ଏଇଠି ତେଲ ନିଆହେଇଛି, ତେଲ ଏବେ ବର୍ତ୍ତମାନ ପଡ଼ିଯିବ। ଆଉ ଦେଖନ୍ତୁ, ତେଲ ବର୍ତ୍ତମାନ ପଡ଼ିଯାଇଛି, ପଡ଼ିଯାଇଛି, ପଡ଼ିଯାଇଛି। ଦେଖନ୍ତୁ, ପୁରା ରେଟ୍ 40, ପୁରା ରେସ୍ରେ 40। ତ ଚାଲନ୍ତୁ, ତେଲଟା ପଡ଼ିଯାଉ, ତାପରେ ଯିବା। ଆମେ ଗାଧେଇନୁ, ଦେଖିବା ଢାବା ଗୋଟେ କୋଉଠି ଗାଧେଇବା। ଆଉ ମୋର ଅସୁବିଧା କ'ଣ ହେଲା ଦେଖୁଛ ନା, ଖାଲି ପାଦରେ ମୋର ଚପଲ ଛିଣ୍ଡିଗଲା। ତ ଦେଖିବା ରାସ୍ତାରେ କୋଉଠି କିଣିବା, କ'ଣ କରିବା। ଆଉ ତ ସେଇଟା ହିଁ ଚାଲନ୍ତୁ, ଦେଖା ହବ ତ ଢାବାରେ। ଆଉ ଚାଲନ୍ତୁ, ଗାଧେଇନୁ ନା, ପୁରା ଅଲଗା ପ୍ରକାର ଲାଗୁଛି ଲାଗି। ତ ଆମେ ଏବେ ଆସିକି ଆମେ ତୁରୁମୁଙ୍ଗାରେ ପହଞ୍ଚି ଯାଇଛୁ। ତ ଭୋକ ପ୍ରବଳ ହେଲାଣି, ତ ଆମେ ଏବେ ଗାଧେଇ ଦେଲୁ। ଏଇଠି ଦେଖନ୍ତୁ, ସେଇଟା ମୋ ପିଲାଟା ଗାଧଉଛି ଏଇଟା। ଏଇଠି ଆମେ ଗାଧେଇ ଦେଲୁ, ମୁଁ ବି ଗାଧେଇ ଦେଲି। ମୁଁ ଗାଧେଇକି ଏବେ ପଳେଇ ଆସିଲି। ଆଉ ତ ଏବେ ଆମେ ଯାଇକି ଖାଇଦେବା। ଏପଟେ ଆମର ହୋଟେଲଟା ଅଛି, ଏଇଠି ଏଇପଟେ ହୋଟେଲଟା ଅଛି। ଏଇଟା ଗାଡ଼ି ଗୁଡ଼ା ଦେଖନ୍ତୁ, ପୁରା ସିରିଏଲ୍ ଅଛି। ଆଉ ସେଇଟା ହେଲା ଏନ୍ଏଚ୍ଟା। ଆଉ ଏଇଟା ଦେଖନ୍ତୁ, ଗାଡ଼ି ଯାଉଛି ଏଇଟା। ତ ଆମେ ଏପଟକୁ ମାନେ ଢାବା ପୁରା ଭିତରକୁ ଆଣି ଆସିଛୁ ଗାଡ଼ି। ଆଉ ତ ସେଇଠି ଚାଲନ୍ତୁ, ଯାଇକି ଖାଇବା। ଆଉ ମୋ ପିଲାଟା ଗାଧେଇ ସାରିଲେ, ସେ ସଫା କରିସାରିଲେ ଆସିଲେ ଯିବୁ। ଆଉ ତ ଚାଲନ୍ତୁ, ସେଇଟା ହୋଟେଲକୁ ମାନେ କ'ଣ କି ଯାଇସାରୁ, ତାପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏ ହୋଟେଲଟା ହେଲା ମା ତାରିଣୀ ହୋଟେଲ। ଏ ଦେଖନ୍ତୁ ମା ତାରିଣୀ ହୋଟେଲ, ଲାଇଟ୍ର ଅଧା ଦେଖାଯାଉଛି, ଅଧା ନାହିଁ। ତ ଚାଲନ୍ତୁ ଭିତରକୁ ପଳେଇବା। ତ ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ, ଦେଖିବା ଖାଇବା ଅର୍ଡ଼ର ତ ଦେଇଦେଇଛି, ଆସୁଛି କେତେବେଳେ ଦେଖିବା। ଆଉ ସେଇଟା ହିଁ ହୋଟେଲ ଫାଙ୍କା ଅଛି। ହୋଟେଲ ଦେଖନ୍ତୁ, ଏମିତି କିଛି ଅଛି, ପୁରା ଫାଙ୍କା ଅଛି। ତାପରେ ଆମେ 2 ଜଣ ଅଛୁ ଆଉ। ତ ସେଇଠି ରୋଷେଇ ରୁମ୍ଟା ସେପଟେ ସାମ୍ନାରେ ଅଛି, ତ ସେଇଟା ହିଁ ଚାଲନ୍ତୁ। ତ ଏବେ ଆମର ଆସିଯାଇଛି ଖାଇବା। ଦେଖନ୍ତୁ, ମୁଁ ତଡ଼କା ଆଉ ରୁଟି ଅର୍ଡ଼ର କରିଥିଲି, ତ ଆସିଯାଇଛି। ଦେଖନ୍ତୁ, ପୁରା ଗରମା ଗରମ। ତ ଏବେ ଆମେ ଖାଇଦେବା। ଚାଲନ୍ତୁ, ଖାଇସାରିଲେ ତାପରେ ଚାଲିବା। ତ ଫାଇନାଲ୍ ଏବେ ଖାଇସାରିଲୁ, ଏବେ ପଳେଇବା। ଆଉ ଦେଖିବା କେଉଁଠି ଗୋଟେ ତାପରେ ଛିଡ଼ା ହେବା ଦେଖିବା। ଖାଇଦେଲୁ ମାନେ ଏବେ ପୁରା ଉଡ଼ି ଉଡ଼ି ପଳେଇବା। ଖାଇସାରିଲୁ ମାନେ ଆଉ କିଛି ଟେନସନ୍ ନାହିଁ ଭାଇ, ନା ପୁରା ରାତି ଯାକ ପୁରା ଚାଲ, ଡାଇରେକ୍ଟ ନନ୍ଷ୍ଟପ୍ ଯାଇକି ଏଇ କେଉଁଠି କହନି ଜାମଶଳାରେ ଛିଡ଼ା ହେବା କି ଆମର ଇଏରେ ଘାଟିରେ, ଆଉ ବାଙ୍ଗିରିପୋଷି ଘାଟି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ବର୍ତ୍ତମାନ ବନ୍ଦ କରିବା। ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ, ଏବେ ବର୍ତ୍ତମାନ ବାହାରି ଯିବା। ଆଉ ଟାଇମ୍ ହେଇଗଲାଣି ଆମର 8ଟା। ତ ଚାଲନ୍ତୁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ବାଙ୍ଗିରିପୋଷି ଘାଟିରେ, ଯେଉଁଟାକି ଏବେ ଆମର ଟାଇମ୍ ହେଇଗଲାଣି 4ଟା ବାଜିଛି। ଆଉ ଆମେ ଟିକେ ଶୋଇ ପଡ଼ିଥିଲୁ ଏଇଠି ଘଣ୍ଟା 2 ଘଣ୍ଟା ଆମର ଏଇ ବିଷୟରେ, ମାନେ ଘାଟି ଚଢ଼ିବା ପୂର୍ବରୁ ସେଇଠି ରାସ୍ତାରେ ଶୋଇ ପଡ଼ିଥିଲୁ। ଆଉ ତ ଏ ଦେଖନ୍ତୁ, ରାସ୍ତା ପୁରା ସିଙ୍ଗଲ ରାସ୍ତା ହେଲା କି, ଏଇଠି ଡବଲ ରାସ୍ତା ନାହିଁ। ଦେଖୁଛି ହେଲା ସିଙ୍ଗଲ ରାସ୍ତା। ଦେଖନ୍ତୁ, ଏମିତି ରାସ୍ତାରେ ଯିବା ପାଇଁ ପଡ଼େ। ଆଉ ତ ଆମର ବ୍ରେକ୍ ମାନେ ହାୱା ସରିଯାଉଛି ନା, ତ ସେଇଥିପାଇଁ ଆମେ ପୁରା ଧୀରେ ଧୀରେ ଯାଉଛୁ। ହାୱାଟା ବନେଇବା କଥା, କିନ୍ତୁ ରାତି ହେଇଗଲା ଯେହେତୁ, ସେଥିପାଇଁ ଆମେ ବନେଇନୁ ହେଲା କି। ଆମେ ଖାଲି ଗାଡ଼ିରେ ଫେରିଲା ବେଳେ ବନେଇବା। ଆଉ ତ ଚାଲନ୍ତୁ, ଘାଟି ଆରାମସେ ଓହ୍ଲେଇ ଯିବା। ଆରେ ଏଇଟା ଲମ୍ବା ଘାଟିଟା ନା, ଭାରି ମାନେ ବହୁତ ଖତରନାକ। ଆଉ ସେଦିନ ଆମର କ'ଣ କହନି, ଖାଲି ହାୱା ଚିକନିରେ ମାନେ ଯାଉଥିଲା। ଆଜି ଯାଉଛି କ'ଣ କହନି, ଆମର ଲିଫ୍ଟର ବେଲୁନରେ ବେଲୁନଟା ଫାଟି ଯାଇଛି ହେଲା କି। ତ ସେଇଥିପାଇଁ ଯିଏ ଆହୁରି ଜୋରରେ ଯାଉଛି ହାୱା, ତ ଆମକୁ ଟିକେ ଦେଖିକି ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଇଏ ଦେଖନ୍ତୁ କେତେ ଜୋର ଆୱାଜ କରୁଛି। ଦେଖିଲେ, ମୋ ପଛପଟ ପୁରା ଆୱାଜ କରୁଛି, ପୁରା ଛେସ୍ ଛେସ୍। ତ ଚାଲନ୍ତୁ, ବହୁତ ରେଟ୍ରେ ହାୱା ଯାଉଛି ଯେହେତୁ ସେ ପୁରା ଆୱାଜ ଅଛି ପୁରା ଛେସ୍। ତ ଆମେ ଏବେ ଆସିକି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ମା ଦୁଆରଶୁଣୀ ଘାଟି। ଏ ଦେଖନ୍ତୁ, ଏ ହେଲା ମାଙ୍କ ମନ୍ଦିର, ଏମିତି କିଛି ଅଛି ଏଇଠୁ ଭାଇ। ପୁରା ଏଇଠୁ ପୁରା ସଡନ ଉଲାଣିଟା ଅଛି ହେଲା, ଏଇ ମନ୍ଦିରରୁ ପୁରା ଉଲାଣିଟା ଅଛି ସଡନ। ଆଉ ତ ଆମକୁ ଏଇଠୁ ପୁରା ଆରାମ ଆରାମ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଜାମଶଳାରେ, ଯେଉଁଟାକି ଆମେ ରାତିରେ ହିଁ ପହଞ୍ଚି ଯାଇଥିଲୁ, ସକାଳ ହେଇନଥିଲା। ତ ଏଇଠି ଆମର ଅଥରାଇଜେସନଟା ବନା ହେବ। ଅଥରାଇଜେସନଟା ବନେଇବି ଆଉ ଆମର ପଲ୍ୟୁସନ୍ ଗୁଡ଼ା ପେପର୍ ଗୁଡ଼ା ଜେରକ୍ସ ମାରିକି ବାରେଇବି, ତାପରେ ଯିବୁ। ଆଉ ସେଥିପାଇଁ ମୁଁ ଛିଡ଼ା ହେଇଛି ଏଇଠି, କାହିଁକିନା ଆଗରେ ଆଉ ଗଲାବେଳକୁ ଆଉ ଟାଇମ୍ ନାହିଁ। ତ ଏଇଠି ବନେଇ ଦେଇକି ଗଲେ ଭଲ ହେବ, ସୁବିଧା ହେବ। ଆଉ ଆଗରେ ଚେକିଂ ଫେକିଂ ହେବ ନା, ତ ଏଇଠି ସେଥିପାଇଁ ସବୁ ବାରେଇକି ଯିବା ପାଇଁ ପଡ଼େ ପେପର୍ ଗୁଡ଼ା। ଆଉ ତ ସେମିତି ଚାଲନ୍ତୁ, ଦୋକାନ ଖୋଲା ହେଇନି, ଦୋକାନ ଖୋଲା ହଉ, ତାପରେ ଦେଖିବା ଆଉ ଯିବା ଆଉ ପେପର୍ ବାରେଇକି। ଆଉ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ବାହାଡ଼ାଗୁଡ଼ାରେ ପହଞ୍ଚିଗଲୁ। ଏ ଦେଖିପାରୁଥିବେ ସାମ୍ନା ଚିତ୍ର, ଏଇଟା ଦେଖିପାରୁଥିବେ ବାହାଡ଼ାଗୁଡ଼ା। ଏଇଟା ଆମେ ଏବେ ଡାହାଣକୁ ବୁଲିବୁ। ଆଉ ଏଇଟା ଯାଇକି ଆମର ଖରଗପୁରକୁ ଡାହାଣକୁ ବୁଲିବୁ। ଆଉ ରାସ୍ତା ଦେଖନ୍ତୁ ଏମିତି କିଛି ଅଛି। ଗଳି ତଳ ଗଳିକି ଯିବା ପାଇଁ ପଡ଼େ। ଆଉ ରାସ୍ତା ଏଇ ରାସ୍ତାଟା ଟିକେ ଖରାପ ଅଛି ପୁରା, ଏତେ ଖରାପ ମାନେ ପୁରା ଖରାପ ଅଛି। ଦେଖନ୍ତୁ କେତେ ଧୂଳି ଉଡୁଛି, ପୁରା ଖତରନାକ ଧୂଳି। ଆମେ ଗୋଟେ ମାନେ ମସ୍ତ ଜାଗା ଗୋଟେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ତଳେ ଆମର ଟ୍ରେନ୍ ଚାଲିଛି ଆଉ ଆମେ ଉପରେ ଉପରେ ଯାଉଛୁ। ଜାଗାଟା ଭଲ, ପୁରା ମସ୍ତ ଜାଗାଟା। ଆଉ ପୁରା ମସ୍ତ ଦେଖାଯାଉଛି ଜାଗାଟା, ପୁରା ଦେଖିବା ପାଇଁ ଭଲ। ଆଉ ଏପଟେ ଟ୍ରେନ୍ ଲାଇନଟା ଅଛି, ଦେଖ, ଏପଟେ ଟ୍ରେନ୍ ଲାଇନଟା କଣ ଅଛି। ଆଉ ତାପରେ ଟ୍ରେନ୍, ଆଉ ଆମେ ଉପରେ ଉପରେ ଯାଉଛୁ। ଆଉ ଏଇଟା ଜାଗାଟା, ହଁ, ଦେଖନ୍ତୁ, ଲୁହାର, ଏଇଟା ସବୁ ଲୁହାର ହେଇଛି। ଆଉ ଏଇ ଜିନିଷ ସବୁ ଲୁହାର ହେଇଛି, ହେଲା। ହଁ, ଚାଲନ୍ତୁ, ପ୍ଲାଣ୍ଟ ପହଞ୍ଚିବା ଆଉ କମ ବାଟ ଏଇଠୁ। ଆମେ ପ୍ଲାଣ୍ଟ ପହଞ୍ଚିବାକୁ ଆଉ କମ ବାଟ ଏଇଠୁ। ଆଉ ଚାଲ, ପ୍ଲାଣ୍ଟ ପହଞ୍ଚିବା, ତାପରେ କଥାବାର୍ତ୍ତା। ଆଉ ଚାଲ। ହେଲା ପ୍ଲାଣ୍ଟ ଦେଖନ୍ତୁ, ସେପଟେ ଏପଟେ ପୁରା ଲାଗିଛି। ଆଉ ଏପଟେ ଏଇଟା ପ୍ଲାଣ୍ଟଟା ହେଲା କି। ଆଉ ଏବେ ଆମେ ଏଇଠି 1 ନମ୍ବର 3 ନମ୍ବର ଗେଟ୍ ଅଛି, ତ ମୋତେ 3 ନମ୍ବର ଗେଟ୍ ଦେଇଛି। ଆଉ ପଚାରିଦେବା ଆମେ ସେଇଠି 1 ନମ୍ବର ଗେଟ୍ରେ। ଆଉ ଯାହା ଏଇଠି 1 ନମ୍ବର ଗେଟ୍ଟା ଅଛି, ଏଠି ପଚାରିକି ଆସିବୁ ହେଲା। ବେଶ, କିଛି ନାହିଁ, ତାକୁ ଦେଖେଇବୁ ନା, ଏଇଠି ନା ବୋଲି ଖାଲି କହିବୁ ହେଲା କି। କିଛି କହିବା ଖାଲି ଏଇଠି ନା, ଏଇଟା ନା କୋଉଠି ଆଜ୍ଞା। ତ ଆମର 3 ନମ୍ବର ଗେଟ୍ ଦେଇଛି ନା, ଏଇଟା ହେଲା 3 ନମ୍ବର ଗେଟ୍, ଏଇଠି ଆଗରେ ଅଛି। ତ ଆମେ ସେଠି 1 ନମ୍ବର ପଚାରିଦେଲୁ। ତଥାପି ପଚାରିଦେବାଟା ଭଲ, କାହିଁକିନା ଏଠି ଟିକେ ଟିକେ ଭୁଲ ହେଲେ ଭାଇ ବହୁତ ଜୋର ପଇସା ଦେଇତେ ପଡ଼େ, ଫାଇନ୍। ତ ଏଇଠି ଆମର ଆଗରେ ଗେଟ୍ଟା ଅଛି, ଏଇଠି ବାଁକୁ ବୁଲିବୁ। ଆଉ ତ ଚାଲନ୍ତୁ, ଆମେ ସେଠି ବୁଲି ସାରୁ, ପାର୍କିଂରେ ପଶି ସାରୁ, ତାପରେ କଥା। ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆମର ପାର୍କିଂରେ। ତ ଏବେ ଆମର ଆଳୁ ଭଜାଟା ହେବ, ଦେଖ ତ କଟା ଚାଲିଛି। ଆଉ ଆଳୁ ଆମର ପାର୍କିଂଟା ଦେଖ, ଏମିତି କିଛି ଅଛି, ସିରିଏଲରେ ସବୁ ଅଛନ୍ତି। ଏପଟେ ପୁରା ଲମ୍ବି ଯାଇଛନ୍ତି, ଏପଟେ ଅଛି ଆମର ଗେଟ୍ଟା ଅଛି ଏପଟେ। ଆଉ ଚାଲନ୍ତୁ, ଏବେ ମୁଁ ଯିବି ଗାଧେଇ ଯିବି, ଗାଧେଇ ଦେଇକି ଆସିବି, ପଳେଇ ଆସିବା। ଆଉ ଏବେ ଫାଙ୍କା ଅଛି ତ ଗାଧେଇ ଦେଇକି ପଳେଇ ଆସିବା, ଭଲ ଲାଗୁନି। ତ ଚାଲନ୍ତୁ। ତ ମୁଁ ଏବେ ଗାଧେଇକି ପୁରା ରେଡ଼ି। ଆଉ କ'ଣ କହନି, ଗାଧେଇକି ରେଡ଼ି, ଖାଇ ବି ସାରିଲିଣି। ଆଉ ଖାଇସାରିକି ଏବେ ଜଷ୍ଟ ବସିଛି। ଆଉ ପ୍ଲାଣ୍ଟ ତ ଆମର ଏମିତି କିଛି ଅଛି, ଗାଡ଼ି ବି ଏତେ ସବୁ ଅଛନ୍ତି। ତ ସିରିଏଲ୍ ମୋର କେତେବେଳେ ପହଞ୍ଚିବ କେଜାଣି। ତ ଏଇଠି ଆଉ କିଛି, ଏଇଠି କିଛି ଆଉ କରତେ ପଡ଼ିବନି। ଚାଲାଣଟା ଦେଇ ଦିଆଯାଇଛି, ଏଣ୍ଟ୍ରି ଗେଟ୍ରେ ଦେଇ ଦିଆଯାଇଛି ଏଣ୍ଟ୍ରି କରିତେ। ତ ସିଏ ତାର ଯେତେବେଳେ ସିରିଏଲ୍ ପହଞ୍ଚିବ, ସେ ଆଣିକି ଦେବ, ସିକ୍ୟୁରିଟି ଆଣିକି ଦେବ। ଆଉ ଡାକିକି, ତମେ ଶୋଇଥାଅ କି ଯାହା କର, ସେ ଆଣିକି ଗାଡ଼ିରେ ଦେବ। ଆଉ ତ ଏଇଠି ଆଉ ତାପରେ କିଛି ଚାଲାଣ ପାଇଲେ ଯାଇକି ଲୋଡ଼ ଗାଡ଼ି କଣ୍ଟା କରିବ। ଲୋଡ଼ ଗାଡ଼ି କଣ୍ଟା କରି ସାରିକି ଖାଲି କରିବା ପଏଣ୍ଟ ଯିବ। ଆଉ ସେଇଠି ଖାଲି କରିବ, ପୁଣି ଆସିବ, ଖାଲି ଗାଡ଼ି କଣ୍ଟା କରିବ, ଆଉ ସାଇନ୍ କରିବ, ଚାଲାଣ ଫାଇନାଲ୍ କରିବ, ଆଉ ନନଷ୍ଟପ୍ ସିଧା ବାହାରିକି ପଳେଇବ। ଆଉ ଏଇଠି କିଛି ଆଉ କାମ ନାହିଁ, ହେଲା କି। ତ ସେମିତି ହିଁ ହୁଏ। ଆଉ ଭିଡ଼ିଓଟି ଏଇଠି ବନ୍ଦ କରିବା, କାହିଁକିନା ଏବେ ଏଡ଼ିଟ୍ କରିଦେବା, କାହିଁକିନା ଏବେ ଫାଙ୍କା ଅଛି ନା ମୁଁ। ଏଇଠି ଭିଡ଼ିଓଟି ଏଡ଼ିଟ୍ କରିକି ଅପଲୋଡ଼ ମାରିବା, ଆଜି କି କାଲି ମାରିବା ଅପଲୋଡ଼, ଯାହା ହଉ। ଆଉ ତ ସେଇଟା ହିଁ ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟାଟା, ଜୟ ହିନ୍ଦ।